ମୁଁ ଜାଣିଛି ଆମର ମିଡ଼ିଆ ଭାଇ ଗୋଟେ ପରେ ଗୋଟିଏ କଥା ଫେଣେଇ ଫେଣେଇକିରି ପଚାରିବେ, କାରଣ ତାଙ୍କର ନୀତି ହେଲା ଫେଣେଇକିରି ପଚାରିବା। ଆମେ ବି କାହାଠୁ କମ୍ ନୁହଁ, ଫେଣକୁ କେମିତି କାଟି ହବ ଆମକୁ ବି ଜଣା। ମୁଁ ହିରୋଠୁ ଟିକେ କମ୍, ଭିଲିଆନଠୁ ଟିକେ ଅଧିକ। ଦେଖ, ବର୍ତ୍ତମାନ ଗେଟଅପ୍ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଭିଲିଆନ ଗେଟଅପ୍ ନେଇକି ଆଇଛି। ହେଲା, ମୋ ସାଙ୍ଗେ ଜମା ଲାଗନି, ନହେଲେ ବାଡ଼େଇକିରି ମୁଣ୍ଡ କରିଦେବି, ତମ ମାଇକି ଫାଇକି ଆଉ କିଛି ରହିବନି। ମୁଁ ଭିଲିଆନ ହେଇଯାଇଛି ବର୍ତ୍ତମାନ। ମୋତେ ଏ ଯନ୍ତ୍ରଟି ହଟେଇ ଦିଅ। ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ସେଇ ଦୀପା ସାହୁ ଆଉ ନାହାନ୍ତି ଆମ ବନ୍ଧୁ। ତାଙ୍କ ସାଙ୍ଗରେ ଯେତିକି ଦିନ ବି ମୁଁ କାମ କରିଛି ବହୁତ ବଢ଼ିଆ। ଆଉ ସେ ଯେଉଁଠି ଅଛନ୍ତି ଭଲ ଥାଆନ୍ତୁ, ଏତିକି କହିବି।
ମିସ୍ କରୁଛନ୍ତି?
ବହୁତ ବହୁତ ମିସ୍ କରୁଛି। ବର୍ତ୍ତମାନ ଭିଲିଆନ ଦେଖିକି ମୁଁ ବର୍ତ୍ତମାନ ଭିଲିଆନ ହେଇଯାଇଛି। ବର୍ତ୍ତମାନ ମୋତେ ବି ମାନେ ଫାଇଟିଂ ଦେଖିକି ଆଇଲି, ମୋର ଇଚ୍ଛା ହେଉଛି ତାକୁ ବାଡ଼େଇବା ପାଇଁ। ଆଜ୍ଞା, ସେମିତି କିଛି ନାହିଁ। ଭିଲିଆନ ଫିଲ୍ମ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆକ୍ସନ୍ ଫାଇଟିଂ ବଢ଼ିଆ ଜବରଦସ୍ତ। ଆଉ ସାଙ୍ଗ ଦୋସ୍ତି ଭିତରେ କେମିତି କ'ଣ ହେଇଛି, ସେଇଟା ବି ଆପଣମାନେ ଆସିଲେ ଦେଖିବେ। ଆଉ ମୁଁ ଖାଲି କହିଦେଲେ ଫିଲ୍ମର ମଜା ବି ଚାଲିଯିବ। ସେଥିପାଇଁ ମୋର ସମସ୍ତଙ୍କୁ ଏତିକି କହିବି ଯେ ଫିଲ୍ମଟା ଆପଣମାନେ ଥରେ ନିଶ୍ଚୟ ଆସିକି ଦେଖନ୍ତୁ।
ସୁମନ ବାବୁ, ଆପଣ ନିଜେ ଦେଖିଲେ, କୋଉ ସିନ୍ଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କଲା?
ମୋତେ ଏକ ଦୁଗୁଣ ଏକ ସେ ଗୀତଟା ବଢ଼ିଆ ଲାଗିଲା। ଆଉ ଗୀତର ଯେଉଁ ଆମର ନେଇଛନ୍ତି ଲୋକେସନ୍ ପୁରା ଜବରଦସ୍ତ। ଆଉ ଯେଉଁ ଆଙ୍ଗେଲରେ ସବୁ ଭିଡ଼ିଓ ନିଆଯାଇଛି ସିଏ ଜବରଦସ୍ତ। ଆଉ ସବୁଠୁ ଭଲ ଲାଗିଲା ମୋତେ ଫାଇଟିଂ ଗୁଡ଼ାକ ପୁରା ମାନେ ଲାଗୁଛି ପୁରା ସାଉଥ ମୁଭି ଭଳିଆ ଲାଗିଲା। ମୋତେ ତ ଲାଗିଲା ଯେମିତି ଓଡ଼ିଆ ଫିଲ୍ମର କେଜିଏଫ୍ ଫିଲ୍ମ ଦେଖୁଛୁ ଆମେ ଓଡ଼ିଆରେ। ଯାଉ ଏତେ ଦିନ ପରେ ବଢ଼ିଆ କେଜିଏଫ୍ ପାଟନର ଆମର ହିରୋ ବି ଦେଖାଯାଉଛନ୍ତି।
ଆଚ୍ଛା ସୁମନ ବାବୁ, ଆପଣଙ୍କୁ କୁହାଯିବ ଏମିତି ଆକ୍ସନ କରିବା ପାଇଁ ବା ଫାଇଟିଂ କରିବା ପାଇଁ, ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ପୁରା ପ୍ରସ୍ତୁତ। କାହିଁ କହିଲେ? କାହିଁକି ନା ମୋତେ ଯେଉଁ ଭିଡ଼ା ହେଇକି ଯେଉଁ ଟଣା ହବ, ଯିଏ ଜଣେ ଟାଣିବ, ଜଣେ ଲୋକ ମୋତେ ଆରାମସେ ଟାଣିପାରିବ।
ଆଜ୍ଞା, ଆପଣ ଏତେ ମୋଟା ହେଇଛନ୍ତି।
ହଁ, 5-10 ଜଣ ଲାଗିବାକୁ ପଡ଼ିବ ନାହିଁ। ମୋତେ ଲାଗୁଛି ଫିଲ୍ମରେ ଖାଲି ଉପରେ ଉଡ଼ି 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 ଆକ୍ସନ୍ ହେଇ ହେଇ ସରିଯିବ ଫିଲ୍ମ।
ଭାଇ, ଆପଣଙ୍କୁ ଯଦି ଭିଲିଆନ କରାହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, କ'ଣ କରିଥାନ୍ତେ?
ଏ ଭାଇ, ମୋତେ ଯେ ଭିଲିଆନ କରିବ ନା, ସେ ଗୋଟେ ଅଲଗା ପ୍ରକାର ଖେଳ ହବ।
ଆଉ ଗୋଟେ ଭିଲିଆନ ଡାଇଲଗ।
ମାନେ ମୁଁ ସବୁ ଖେଳ କରିବି, କିନ୍ତୁ ଧରା ପଡ଼ିବିନି। ସବା ଲାଷ୍ଟକୁ ମୁଁ ଧରା ପଡ଼ିବି।
ଆଚ୍ଛା, ଆଉ ଗୋଟେ କଥା ସୁମନ ବାବୁ, ଆପଣଙ୍କର ଗୋଟେ ସିନେମା ଥିଲା ରକତ କହିବ କିଏ କାହାର। ଆପଣ ସେଠି ଗୋଟେ କମାଲ ଦେଖେଇଛନ୍ତି। ତାର ଗୋଟେ ସୁନ୍ଦର ଡାଇଲଗ ମନେ ଅଛି?
ଏ ନା ରେ ଭାଇ, ଏତେ ଦିନର ଜିନିଷ କ'ଣ ମନେ ଅଛି?
ଏବେ କାହିଁ ଆସୁନାହାନ୍ତି ଆପଣ? ଦର୍ଶକ ଚାହୁଁଛନ୍ତି।
ଦର୍ଶକ ଚାହୁଁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମ ଡିରେକ୍ଟର, ପ୍ରଡ୍ୟୁସର, ରାଇଟର ଲେଖିଲେ ସିନା ମୁଁ ଆସିବି, ଆମର ଦର୍ଶକ ମୋତେ ଦେଖିବେ। କିନ୍ତୁ ମୁଁ ଜାଣିଛି ଦର୍ଶକମାନେ ଏବେ ବି ମୋତେ ତାଙ୍କ ହୃଦୟରେ ରଖିଛନ୍ତି ଆଉ ସବୁବେଳେ ମୁଁ ଥିବି। ଆଉ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣମାନେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା କମେଇ ସାରିଲେଣି, ମୁଁ ଏତିକି କହିବି, ଆପଣମାନେ ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଫିଲ୍ମ ବି ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ। ଏମିତି ନାହିଁ ଯେ ଆମ ଓଡ଼ିଆ ଫିଲ୍ମ ଭଲ ହେଉନାହିଁ। ଆପଣମାନେ ନିଜେ ଦେଖିକି ଯାଆନ୍ତୁ, ଜାଣିବେ କେମିତି ହେଇଛି।
ଗୋଟେ ଆପଣଙ୍କର ଆଲବମ୍ ହେଇଥିଲା, ଗୋଟେ ଅତି ଚମତ୍କାର ହେଇଥିଲା, ସେଥିରେ ଦୀପା ସାହୁ ଥିଲେ। ସେ ଗୀତ ପଦେ ଆମ ଦର୍ଶକ ଆଜି ଶୁଣିବେ।
ମୋର ଗୀତ ଥିଲା, ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ନେଇ ଯା ଆଲୋ ସବୁ ଦେଲି ତତେ, ଦେ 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 ଦେ। ସେଇ ଦୀପା ସାହୁ ଆଉ ନାହାନ୍ତି ଆମ ବନ୍ଧୁ। ତାଙ୍କ ସାଙ୍ଗରେ ଯେତିକି ଦିନ ବି ମୁଁ କାମ କରିଛି ବହୁତ ବଢ଼ିଆ। ଆଉ ସେ ଯେଉଁଠି ଅଛନ୍ତି ଭଲ ଥାଆନ୍ତୁ, ଏତିକି କହିବି।
ମିସ୍ କରୁଛନ୍ତି?
ବହୁତ ବହୁତ ମିସ୍ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ କଥାରେ ନାହିଁ, ଆସିକି ନିଜେ ଦେଖିକି ଯାଆନ୍ତୁ ଆଉ ଫିଲ୍ମ କେମିତି ହେଇଛି ଆପଣମାନେ ନିଜେ ଅନୁଭବ କରନ୍ତୁ।
ଆପଣ ତ ଚୁଲବୁଲ ହିରୋ, ଆପଣ ଚୁଲବୁଲ hero with villain with comedian, ସବୁଠୁ ପ୍ରିୟ ଆପଣଙ୍କର କ'ଣଟା?
ମୋତେ ଭାଇ କମେଡ଼ି କରିବାକୁ ଭଲ ଲାଗେ।
ଟିକେ କରନ୍ତୁ ଆମ ଦର୍ଶକ।
କମେଡ଼ିଆନ ଯେହେତୁ କମେଡ଼ିଆନ ଆମେ
ଆମ ଦର୍ଶକ ଆଜି ଆପଣଙ୍କୁ ପାଇଛନ୍ତି, ଛାଡ଼ିବେନି।
ଦର୍ଶକ ବନ୍ଧୁ, ମୁଁ କମେଡ଼ି ଏଇଠି ନୁହଁ, ଆପଣମାନଙ୍କୁ ବଡ଼ ପର୍ଦ୍ଦାରେ ଟିଭି ମାଧ୍ୟମରେ ନିଶ୍ଚୟ ଦେଖେଇବି ଯାଉଛି। କ'ଣ କହୁଥିଲ କୁହ।
ମୁଁ କହୁଥିଲି ଭାଇ, ଯେହେତୁ ଭିଲିଆନ ଦେଖିବା ପାଇଁ ଆସୁଥିଲେ, ଦର୍ଶକମାନଙ୍କୁ ଗୋଟେ ଭିଲିଆନ ଡାଇଲଗରେ ହୋଲକୁ କେମିତି ଆଣିବେ, ସେ ଡାଇଲଗ ଗୋଟେ କୁହନ୍ତୁ।
ମୁଁ ହିରୋଠୁ ଟିକେ କମ୍, ଭିଲିଆନଠୁ ଟିକେ ଅଧିକ। ଦେଖ, ବର୍ତ୍ତମାନ ଗେଟଅପ୍ ଦେଖିପାରୁଥିବ, ମୁଁ ବର୍ତ୍ତମାନ ଭିଲିଆନ ଗେଟଅପ୍ ନେଇକି ଆଇଛି। ହେଲା, ମୋ ସାଙ୍ଗେ ଜମା ଲାଗନି, ନହେଲେ ବାଡ଼େଇକିରି ମୁଣ୍ଡ କରିଦେବି, ତମ ମାଇକି ଫାଇକି ଆଉ କିଛି ରହିବନି। ମୁଁ ଭିଲିଆନ ହେଇଯାଇଛି ବର୍ତ୍ତମାନ। ମୋତେ ଏ ଯନ୍ତ୍ରଟି ହଟେଇ ଦିଅ।
ଆଚ୍ଛା ସୁମନ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍। ଏତେ ଆପଣଙ୍କୁ ପାଖରେ ପାଇଛୁ ଆମେ ଛାଡ଼ିବାକୁ। ମ୍ୟାଡ଼ାମ, ଗୋଟେ ସେକେଣ୍ଡ ଆମେ ନବୁ, ଗୋଟେ କଥା ଶୁଣିନବୁ। ଆପଣଙ୍କୁ ଯଦି ବର୍ତ୍ତମାନ କୁହାଯାଏ, ଆପଣ ତ ଭିଲେନ ଚରିତ୍ର ଅଲରେଡି ଆସିଲେଣି, ହିରୋ ଚରିତ୍ର ଆପଣ କେମିତି କରିବେ?
ନା, ମୁଁ ଜାଣିଛି ଆମର ମିଡ଼ିଆ ଭାଇ ଗୋଟେ ପରେ ଗୋଟିଏ କଥା ଫେଣେଇ ଫେଣେଇକିରି ପଚାରିବେ, କାରଣ ତାଙ୍କର ନୀତି ହେଲା ଫେଣେଇକିରି ପଚାରିବା। ଆମେ ବି କାହାଠୁ କମ୍ ନୁହଁ, ଫେଣକୁ କେମିତି କାଟି ହେବ ଆମକୁ ବି ଜଣା। ଭାଇ, ବର୍ତ୍ତମାନ ମୋତେ ହିରୋ ଦିଅ, ଭିଲିଆନ ଦିଅ, କମେଡ଼ିଆନ ଦିଅ, ଯେଉଁ ପ୍ରକାର ଆମକୁ ରୋଲଟି ଦିଆଯାଏ ଗୋଟେ କଳାକାର ହିସାବରେ ଆମର ଦର୍ଶକମାନଙ୍କ ପାଇଁ ଆମେ ସେସବୁ କରିବାକୁ ପ୍ରସ୍ତୁତ ଅଛୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍ଙ୍କର ବହୁତ ବଢ଼ିଆ ହେଇଥିଲା।
Bye bye.